ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କୁ ବାଇଗଣ ଫସଲ ବିଷୟରେ କିଛି କହିବା ପାଇଁ। ଏବେ ବର୍ଷା ଦିନ ଆସିଛି। ବର୍ଷା ଦିନରେ ଆପଣଙ୍କର ଚାଷୀ ଭାଇମାନେ ଯେଉଁ ବାଇଗଣ ଚାଷ କରୁଛନ୍ତି, ସେଥିରେ ସେ ବହୁତ ଲସ୍ ହେଉଛନ୍ତି ବା କ୍ଷତି ସହୁଛନ୍ତି। କ'ଣ ପାଇଁ ନା ସେଥିରେ ବହୁତ ପୋକ ଲାଗୁଛି। କି ପୋକ ଲାଗୁଛି ନା କାଣ୍ଡବିନ୍ଧା ଲାଗୁଛି। ତ କାଣ୍ଡବିନ୍ଧାକୁ ଆପଣ କ'ଣ ପାଇଁ ଲାଗୁଛି ବା କେଉଁ କାରଣରୁ ଲାଗୁଛି, ଆପଣ ଜାଣିଛନ୍ତି ତ? ଦେଖନ୍ତୁ, ଏବେ ଯେତେବେଳେ ଆମର ସବୁବେଳେ ଦେଖୁଥିବେ ନୂଆ ଗଛ, ଯେଉଁଠି ନୂଆ କଲି ବାହାରିଲା, ସେଇ ଜାଗାରେ ଆପଣଙ୍କର ପୋକ ଲାଗୁଛି, ମାନେ କାଣ୍ଡବିନ୍ଧା ଲାଗୁଛି। ତ ବର୍ଷା ଦିନେ କ'ଣ ପାଇଁ ଲାଗୁଛି? ଯେତେବେଳେ ଆପଣଙ୍କର ପୁରୁଣା ଗଛ ହେଉ ବା ନୂଆ ଗଛ ହେଉ, ଯେତେବେଳେ ଆପଣଙ୍କର ଜମିରେ ନୂଆ ପାଣି ପଡ଼ୁଛି ବା ପୁରୁଣା ଗଛରେ ଯେତେବେଳେ ନୂଆ ପାଣି ପଡ଼ୁଛି ବା ଆପଣ ସାର ଯେତେବେଳେ ଦେଉଛନ୍ତି, ସେଇ ସମୟରେ ଆପଣ କ'ଣ ହେଉଛି ନା ନୂଆ କଲି ବାହାରୁଛି ବା ନୂଆ ଶାଖା ମାରୁଛି। ଯେତେବେଳେ ଦେଖିବେ ନୂଆ ଶାଖା ବାହାରୁଛି, ସେଇ ସମୟରେ ହିଁ ଆପଣଙ୍କର କାଣ୍ଡବିନ୍ଧା ଲାଗିଥାଉଛି। ତ ଯେତେବେଳେ ଗଛ ପାକଳ ହେଇଯାଉଛି ବା ଯେଉଁ ତାର ଯେଉଁ ଦଣ୍ଡା ରହୁଛି, ସିଏ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଉଛି, ସେଇ ସମୟରେ ଆପଣ ସେ କାଣ୍ଡବିନ୍ଧା କେବେ ବି ଲାଗିବନି। ଆଉ ମେନ୍ ମୁଖ୍ୟତଃ ଆପଣଙ୍କର କାଣ୍ଡବିନ୍ଧା ଦେଖୁଥିବେ, ସବୁ କଷି ଗଛ ବା ଉପରେ ଯେଉଁ ପତ୍ରରେ ଲାଗୁଛି, ସେ ବହୁତ ନରମ ଥାଏ। ଆଉ ବର୍ଷା ଦିନରେ ଦେଖିବେ, ବର୍ଷା ଯେତେବେଳେ ହେଇଗଲା ପରେ ଆପଣଙ୍କର ଜମିରେ ମାଛି ସଂଖ୍ୟା ବଢ଼ିଯାଏ ବା ଯେତେବେଳେ ମାଛି ବି ଯେତେବେଳେ ନୂଆ ଗଛ ଥାଉଛି, ତାପରେ ସେ ବସିଥାଉଛନ୍ତି, ତାର ଅଣ୍ଡାରୁ ବି ଆପଣଙ୍କର ଜାତ ହୁଏ ପୋକ। ଯେତେବେଳେ ଆପଣଙ୍କର କାଣ୍ଡବିନ୍ଧା ହେଇଗଲା, ଆପଣ ବହୁତ ଟାଇପ୍ର ମେଡ଼ିସିନ ୟୁଜ୍ କରୁଛନ୍ତି ବା ବହୁତ ନୂଆ ଟେକ୍ନିକ୍ର ବହୁତ ଦାମୀ ମେଡ଼ିସିନ ୟୁଜ୍ କରୁଛନ୍ତି, କିନ୍ତୁ ଆପଣଙ୍କର କାଣ୍ଡବିନ୍ଧା କଣ୍ଟ୍ରୋଲ ହେଉନାହିଁ। ତ ଆପଣ ମୁଁ ଆଜି ଯାହା ବି କହିବି, ଯେଉଁ ମେଡ଼ିସିନ କହୁଛି, ସେଥିରେ ଆପଣଙ୍କର 90% ଆପଣଙ୍କର ସେ କାଣ୍ଡବିନ୍ଧା ବନ୍ଦ ହେଇଯିବ। କିନ୍ତୁ ଆପଣ ଗୋଟେ ଥର ପରେ ଯଦି ଆପଣ ପକାଉଛନ୍ତି, ପୁଣି ସେକେଣ୍ଡ ଥର ଆପଣଙ୍କର 5ରୁ 7 ଦିନ ମଧ୍ୟରେ ଆଉ ଗୋଟେ ଥର ସ୍ପ୍ରେ କରନ୍ତୁ, ଦେଖିବେ 90% ଆପଣଙ୍କର ସେ କାଣ୍ଡବିନ୍ଧା କଣ୍ଟ୍ରୋଲ ହେଇଯିବ। ମୋତେ ବହୁତ ଚାଷୀ ଭାଇ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ କରିକି ବା ଫଟୋ ଉଠେଇକି ପଠାଇଛନ୍ତି, ଯେଉଁଟା ଯାହା ବି ମୋତେ ବି ଦେଖିଲେ ବହୁତ ଦୁଃଖ ଲାଗେ ଯେ ମାନେ ଗୋଟେ ଚାଷୀ ଭାଇ ଆଜି ମାନେ ସିଚୁଏସନ୍ ବହୁତ ଖରାପ, କିନ୍ତୁ ସେଥିରେ ବି କ୍ରପ୍ କରୁଛନ୍ତି, ତା ମଧ୍ୟରେ ବି ଏତେ ମାନେ କୀଟନାଶକ ବହୁତ ସଂଖ୍ୟାରେ ୟୁଜ୍ କରିବାକୁ ପଡ଼ୁଛି। ଆଜିକାଲି ତ କୀଟନାଶକ ବି ବହୁତ ମାନେ କଷ୍ଟ ବି ବଢ଼ିଗଲାଣି, ଯେଉଁଥିପାଇଁ ଗୋଟେ ସାଧାରଣ ଚାଷୀକି ମାନେ ଫସଲ କରିବାରେ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଆପଣ କାହିଁକି ବାରମ୍ବାର ବହୁତ ଟାଇପ୍ର ମେଡ଼ିସିନ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ କାଣ୍ଡବିନ୍ଧାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ମୁଁ ଆଜି ଆପଣଙ୍କୁ କହିବି କାଣ୍ଡବିନ୍ଧା ସହିତ ଆପଣ ଫଳବିନ୍ଧାକୁ କେମିତି କଣ୍ଟ୍ରୋଲ କରିବେ। ଯେଉଁ ଜମିରେ ଆପଣଙ୍କର ଯଦି ମୂଳ ମାଟି ତଳୁ ବି ଯଦି ଆପଣଙ୍କର କାଣ୍ଡବିନ୍ଧା ଲାଗିଛି ବା ତା ମଧ୍ୟରେ ଯଦି ପୋକ ଗଳିକି ଆସି କାଟୁଛି, ତାକୁ କେମିତି କଣ୍ଟ୍ରୋଲ କରିବେ। ତା ସହିତ ଆପଣଙ୍କ ପଦରେ ମାଛି ଯଦି ଅଛି, ଏବେ ତ ସାଧାରଣତଃ ଆପଣ ଦେଖୁଥିବେ ବର୍ଷା ଦିନେ ଏତେ ମାଇଟ୍ସ ରହିବନି। କ'ଣ ପାଇଁ ନା ଆପଣ ଯେତେବେଳେ ବର୍ଷା ହେଉଛି, ପାଣିପାଗ ଥଣ୍ଡା ରହୁଛି, ସେଇ ସମୟରେ ଆପଣଙ୍କର ମାଇଟ୍ସ ଲାଗିବାର ସମ୍ଭାବନା ବହୁତ କମ୍ ଥାଏ। ସେଥିପାଇଁ ଆପଣ ଏବେ ମାଛି ଲାଗିବ ଅଧିକ ଆଉ କାଣ୍ଡବିନ୍ଧା ଅଧିକ ଲାଗିବ। ତା ସହିତ ଆପଣ ମୂଳରେ ବି ଆପଣଙ୍କର କାଣ୍ଡବିନ୍ଧା ଲାଗିବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ଆଗ ମୁଁ ପ୍ରଥମ କହିଦେଉଛି ମୂଳରେ କ'ଣ ଦେବେ। ଯେତେବେଳେ ଆପଣଙ୍କର ଲଗାଉଛନ୍ତି ଗଛ ବା ଗଛ ରୋଇବା ସମୟରେ ଆପଣ କାଟ୍ରାପ୍ 3G ଦେଇକି ଆପଣ ଯେଉଁ ଖତ ସହିତ କାଟ୍ରାପ୍ 3 ଦେଇ 3G ଦିଅନ୍ତୁ ବା ଫୁରାଡନ୍ ଦାନା ଦିଅନ୍ତୁ, ଯାହାକୁ ଦେଇକି ଆପଣ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ଗଛକୁ ଆପଣ ପୋକ କାଟିବାର ସମ୍ଭାବନା ବହୁତ କମ୍ ଥାଏ। ତ ଯେତେବେଳେ ଆପଣଙ୍କର 15 ଦିନ ହେଇଛି, 15 ଦିନ ଯେତେବେଳେ ଆପଣ ପ୍ରଥମ ସାର ଦେଉଛନ୍ତି ବା ପ୍ରଥମ କୋଡ଼ା କରୁଛନ୍ତି, ସେ ସମୟରେ ଆପଣ କ'ଣ ଦେବେ? ଯେଉଁ ଯାହା ବି ସାର ଦେଉଛନ୍ତି, ମୁଁ ସାର କଥା କହିବିନି, ଯାହା ବି ସାର ଦେଉଛନ୍ତି, ତା ସହିତ ଆପଣ କାଟ୍ରା 4G ଦିଅନ୍ତୁ। ଆପଣ ଇଏ ଆସୁଛି ସାନବାକ୍ସ କ୍ଲୋରାଇଡ଼୍ 4% GR। ଇଏ ବି ଆପଣଙ୍କର ଖାଲି ସାନବ୍ୟାକ୍ସର ଆସୁନି, ଆପଣ ବହୁତ କମ୍ପାନୀର ଆସୁଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଆପଣ କେତେ ଦେବେ? ଗୋଟେ 20 ଡିସିମିଲ୍ ଜାଗାରେ, ଗୋଟେ 20 ଡିସିମିଲ୍ ଜାଗାରେ ଆପଣ 1 କେଜି 4G ଦାନା ଦିଅନ୍ତୁ। ଦେଇକି ଆପଣ ସେଠି ପାଣି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛର ମୂଳକୁ ବିଷାକ୍ତ କରେ। ତା ଆପଣଙ୍କର ଚେରରେ ଯଦି 3G ଦିଅନ୍ତୁ ବା 4G ଦିଅନ୍ତୁ, ଯଦି ଆପଣ ଗଛର ମୂଳରେ ଗଣ୍ଠି ହେଇଛି ବା ତାକୁ ବି କିଛି କିଛି ମାତ୍ରାରେ କଣ୍ଟ୍ରୋଲ କରିବାରେ। ଆଉ ତା ସହିତ ଯଦି ଆପଣ ଦେଖୁଥିବେ ଗଛର ମୂଳରେ ଆପଣ କାଟି ଦେଉଛି ବା ଧଳା ଧଳା ନୀଳ ବଡ଼ ପୋକ ଯେତେବେଳେ ବାହାରୁଛି ଆପଣଙ୍କର ଗଛ ମୂଳରୁ, ତ ସେଇଟା ତାହାକୁ ମଧ୍ୟ ସେ କଣ୍ଟ୍ରୋଲ କରିବ। ଇଏ କ'ଣ କରିବ ନା ମାଟି ଭିତରେ ଯେଉଁଟା ରହୁଛି, ତାକୁ ବି କଣ୍ଟ୍ରୋଲ କରିବ। ଇଏ ତ ଥିଲା ମାଟିରେ ଯେଉଁ ପୋକ ରହୁଛି ବା ମାଟିରେ ଯେଉଁ ଗଛର ଆପଣ କାଣ୍ଡବିନ୍ଧା ଲାଗୁଛି, ତାକୁ କଣ୍ଟ୍ରୋଲ କରିବେ। ଚାଲନ୍ତୁ, ମୁଁ କହିବି ଆପଣଙ୍କୁ ଉପରେ କ'ଣ ପକାଇବେ ବା ଯେଉଁ ପତ୍ର ଉପର ଅଗ ପତ୍ର ଯେତେବେଳେ ଝାଉଁଳି ପଡ଼ୁଛି, ତାକୁ କ'ଣ ଦେବେ। ତ ମୁଁ ଆପଣଙ୍କୁ କହୁଛି, ଆପଣ ସେଥିରେ ଦିଅନ୍ତୁ କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼୍ 50 SP ଆସୁଛି। କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼୍ 50 SP, ଏଥିରୁ ଆପଣ 15 ଗ୍ରାମ ଦେବେ। ଭାଇ, ମୁଁ କହିଛି 15 ଗ୍ରାମ ମାନେ 15 ଗ୍ରାମରୁ ଅଧିକ ଦେବେ ନାହିଁ। କମ୍ ଦେଇପାରନ୍ତି, କିନ୍ତୁ ଅଧିକ ଦେବେନି। ବହୁତ ଚାଷୀ ଭାଇ ମୋତେ ଗାଳି ଦେଉଛନ୍ତି, ମୁଁ କହୁଛି ନା ଆପଣଙ୍କୁ 15 ଗ୍ରାମ ଦିଅନ୍ତୁ ବୋଲି, କିନ୍ତୁ ଲୋକ ଠିକ୍ରେ ପକାଉନାହାନ୍ତି, ଭିଡ଼ିଓକୁ ଠିକ୍ରେ ଦେଖୁନାହାନ୍ତି, କମେଣ୍ଟରେ ମିସବିହେଭ୍ କରୁଛନ୍ତି। ଠିକ୍ ଅଛି, ଆପଣ କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼୍ 15 ଗ୍ରାମ ଦିଅନ୍ତୁ। ତା ସହିତ ଆପଣଙ୍କର ଯଦି ଆପଣ ସେଥିରେ ଫଳବିନ୍ଧା ଲାଗୁଛି, ଯେତେବେଳେ ଫୁଲ ଆସୁଛି, ନିଶ୍ଚୟ ଆପଣଙ୍କର ସେ ଫୁଲରେ ବି ଆପଣଙ୍କର ପୋକ ଥାଇପାରେ। ସେଥିପାଇଁ ଯଦି ସ୍ପିନୋଟର୍ମା ଦେଉଛନ୍ତି ସାନ ଗଛରେ, ଆପଣ 15 ml ଦିଅନ୍ତୁ। ତା ସହିତ ସ୍ପିନୋଟର୍ମା ଯଦି ଦେଉଛନ୍ତି ତ ଆପଣଙ୍କର 90% ଆପଣଙ୍କର ଯେଉଁ ଛୋଟ ଗଛରେ ପୋକ ଆପଣଙ୍କର କମିଯାଇପାରେ। ଯଦି ତା ସହିତ ମାଛି ପାଇଁ କ'ଣ ଦେବେ ଆପଣଙ୍କର, ମୁଁ ଆଗରୁ ତ ଆପଣଙ୍କୁ କହିଛି, ପେରିଫେକ୍ସପିନ୍ ପ୍ଲସ୍ ବାଇଫେନ୍ଥୁରିନ୍ ପ୍ରତି 15 ଲିଟର ପାଣିରେ 20 ml ଦିଅନ୍ତୁ, ଦେଇକି ଭଲ ଭାବେ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କର ସ୍ପିନୋଟର୍ମା ଟେକ୍ନିକ୍, ଯଦି ସ୍ପିନୋଟର୍ମା ନ ମିଳିଲା, ଆପଣ ଓଜୋ କମ୍ପାନୀର ନ୍ୟୁ ଟର୍ମିନେଟର ମଧ୍ୟ ମିକ୍ସ କରିପାରନ୍ତି, ଯାହାଦ୍ୱାରା କି ଆପଣ ଓଜୋ ନ୍ୟୁ ଟର୍ମିନେଟର ବି ବହୁତ ଭଲ ରିଜଲ୍ଟ ଆସୁଛି। ଆପଣଙ୍କର ବାଇଗଣ ଫସଲରେ କାଣ୍ଡବିନ୍ଧା ହେଉ ବା ଫଳବିନ୍ଧା ହେଉ, ଦୁଇଟା ଯାକ ବହୁତ ବହୁତ ଭଲ ରିଜଲ୍ଟ ଆସିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କୁ ଆଗରୁ ଆଗ ଭିଡ଼ିଓରେ ବି କହିଛି, ଯେତେବେଳେ ଆପଣ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ମିଶାଉଛନ୍ତି, ଆପଣଙ୍କର ପତ୍ରର ଅଗଭାଗ ବା ଧାର ଭାଗ ସାଧାରଣତଃ ହଳଦିଆ ଆସିପାରେ, କିନ୍ତୁ ଆସିବ ବୋଲି କନଫର୍ମ ନାହିଁ, କିନ୍ତୁ ଆସିପାରେ। କାରଣ ଆପଣ ଯଦି ଟିକେ ଅଧିକ ମାତ୍ରାରେ ପକାଇ ଦେଇଥିବେ। ଆଉ ବହୁତ ଚାଷୀ ଭାଇ ବୁଝୁନାହାନ୍ତି, ଯେତେବେଳେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ମାନେ ହାର୍ଡ଼ ହେଇଯାଉଛି ବା ଯେତେବେଳେ ପବନ ବାଜିଲେ ସେ ହାର୍ଡ଼ ହେଇଯାଉଛି, ଆପଣ ତାକୁ ଚେକା ବା ମାନେ ଗୋଟା ହିସାବରେ ପକାଇ ଦେଉଛନ୍ତି। ସେମିତି ପକାନ୍ତୁନି। ସେମିତି ପକାଇଲେ କ'ଣ ହେବ? ଆପଣ ତାକୁ ଭାଗ ମାପ ଠିକ୍ରେ କରିପାରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ସେ ଅଧିକ ମାତ୍ରାରେ ପଡ଼ିଯାଉଛି, ଆପଣ ପତ୍ର ହଳଦିଆ ହେଇଯାଉଛି। ଯଦି ଆପଣ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ଦେଉଛନ୍ତି ତ ମୁଁ ଯାହା ଅନୁଭବ କରିଛି ବା ମୁଁ ଯାହା ରିଜଲ୍ଟ ପାଇଛି, ଆପଣଙ୍କୁ ତାହା ହିଁ କହୁଛି। ଆପଣ କ'ଣ ଦେବେ? ତା ସହିତ କିଛି ନା କିଛି ଟିକେ ଭିଟାମିନ୍ ମିଶାଇକି ଦିଅନ୍ତୁ। ଯଦି ଚେଲାମିନ୍ ପ୍ଲସ୍ ଦେଉଛନ୍ତି ତ 15 ଗ୍ରାମ ପ୍ରତି 15 ଲିଟର ପାଣିରେ ଦିଅନ୍ତୁ। ଯେତେବେଳେ ଆପଣ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ମିଶାଉଛନ୍ତି ତ ଚେଲାମିନ୍ ଦିଅନ୍ତୁ, କାହିଁକିନା ଆପଣ ଚେଲାମିନ୍ ଦେଲେ ଆପଣଙ୍କୁ ଜିଙ୍କ ରହୁଛି, ଯେଉଁଟାକି ଆପଣଙ୍କ ଗଛକୁ ହଳଦିଆ କରିବାରୁ ବଞ୍ଚେଇ ପାରିବ। କିନ୍ତୁ ଆପଣ ଯେତେବେଳେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ସହିତ ଚେଲାମିନ୍ ଦେଉଛନ୍ତି, ଆପଣଙ୍କର ପତ୍ର ଗ୍ରୀନ୍ ରହିବ, ତା ସହିତ ଆପଣଙ୍କର ପୋକ ବି ମରିବ, କାଣ୍ଡବିନ୍ଧା ପୋକ ବି ମରିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ବି ଆପଣଙ୍କର କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ଯେକୌଣସି ଫସଲରେ ଦେଉଛନ୍ତି ବା ମନେ ରଖିଥାନ୍ତୁ, ଆପଣ ଯେତେ ଲତା ଜାତୀୟ ଫସଲରେ କେବେ ବି ଦେବେନି। କ'ଣ ପାଇଁ ନା ଲତା ଜାତୀୟ ଫସଲରେ ଯଦି ଆପଣ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ଦେଉଛନ୍ତି ତ ଆପଣ ସବୁ ପତ୍ରକୁ ହଳଦିଆ କରିକି ଝଡ଼େଇ ଦେଇପାରେ। ଇଏ ଥିଲା ଆପଣଙ୍କର ଆଜି କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ର ଗୁଣ। ଭଲ ଗୁଣ ହେଲା ତ ଆପଣ ସେ ପୋକ ମାରିପାରିବ, କାଣ୍ଡବିନ୍ଧା କରିପାରେ, କିନ୍ତୁ ତାର ଅଧିକ ତାର ଖରାପ ଗୁଣ ରହୁଛି, ଆପଣ ଯଦି ଲତା ଜାତୀୟ ଫସଲରେ ପକାଇ ଦେଉଛନ୍ତି ତ ସିଏ ଆପଣ ସେ ପତ୍ର ପୁରା ହଳଦିଆ କରି ଝଡ଼େଇ ଦେବ। ଆଉ ଯଦି ବାଇଗଣ ଫସଲରେ ଯଦି ଅଧିକରୁ ଅଧିକ ପକାଇ ଦେଉଛନ୍ତି, ସିଏ ବି ଆପଣଙ୍କର ହଳଦିଆ କରିଦେବ, କିନ୍ତୁ ଗଛ ମାରିବନି। ବହୁତ ଚାଷୀ ଭାଇ ମୋତେ କମ୍ପ୍ଲେନ୍ କରୁଛନ୍ତି ଗଛ ମରିଯାଏ। ଗଛ ତ କେବେ ମରିବନି। କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ଆପଣ ପତ୍ର ଝଡ଼େଇ ଦେଇପାରେ। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଦେଉଛନ୍ତି ଆପଣଙ୍କର ଚମ୍ପିଆନ୍, ତା ସହିତ ଆପଣଙ୍କର ଆସୁଛି ଆପଣଙ୍କର କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼, ତା ସହିତ ପରଫେକ୍ଟ ସ୍ପିନ୍, ଆପଣଙ୍କର ଏଇ ତିନିଟା ସହିତ ଆପଣଙ୍କର ଚେଲାମିନ୍ ମିଶେଇକି ଦେବେ। ଆପଣ ଦେଖିବେ ଆପଣଙ୍କର 90% ଆପଣ କାଣ୍ଡବିନ୍ଧା କମିଯିବ। ଆଉ ଏତିକି ମୁଁ କ'ଣ ପାଇଁ କନଫିଡେନ୍ସ କହୁଛି? କ'ଣ ପାଇଁ ଆମେ ଦେଇଛୁ ଆଉ ରିଜଲ୍ଟ ବି ଆସିଛି, ସେଥିପାଇଁ ମୁଁ ଆଜି ଏତେ କନଫିଡେନ୍ସରେ ଆପଣଙ୍କୁ କହିପାରୁଛି। ତ ଆଜି ତ ଥିଲା ଆପଣଙ୍କର ବର୍ଷା ଦିନିଆ ବାଇଗଣରେ ଆପଣ ବାଇଗଣ ଫସଲରେ କେମିତି କାଣ୍ଡବିନ୍ଧାକୁ କଣ୍ଟ୍ରୋଲ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,